ସେଭେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
ଦୁଇଟି ସ୍ଥାନରେ ସେତୁ ନିର୍ମାଣ ହେତୁ ଶୁଭ ଶିଳାନ୍ୟାସ। ବିଧାୟିକା ପାଟକୁରା ସାବିତ୍ରୀ ଅଗ୍ରୱାଲଙ୍କ କରକମଳରେ କରଣ୍ଡିଆ ନଦୀ ଉପରେ ଉଭୟ ବଙ୍ଗାଳପୁର ଗ୍ରାମପଞ୍ଚାୟତ, ବାଲିସାହି ଇନ୍ଦାଳ ଗ୍ରାମପଞ୍ଚାୟତ ସହ ସଂଯୋଗୀକରଣ ପାଇଁ ସୁଉଚ୍ଚ ସେତୁ ନିର୍ମାଣ ହେତୁ ଶୁଭ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସେପରି ଲୁଣା ନଦୀ ଉପରେ ସଠିଲୋ ବଙ୍ଗାଳପୁର ଗ୍ରାମପଞ୍ଚାୟତକୁ ଗହଗାଁ, ନରସିଂହପୁର, ଦାନପୁର ଗ୍ରାମପଞ୍ଚାୟତ ସଂଯୋଗୀକରଣ ହେତୁ ଆଉ ଏକ ସୁଉଚ୍ଚ ସେତୁ ନିର୍ମାଣର ଶୁଭ ଶିଳାନ୍ୟାସ ହୋଇଯାଇଛି। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ରାଜ୍ୟ ବିଜେଡି କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲା ଯୋଗଦାନ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାଟକୁରାବାସୀଙ୍କ ପ୍ରତି ଅବଦାନ ପରିପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ପ୍ରମୋଦ ରଥ, ସତ୍ୟାନନ୍ଦ ରାଉତ, ଅରବିନ୍ଦ ମଲ୍ଲିକ, ଅମିୟ ଜେନା, ଜ୍ୟୋତ୍ସ୍ନାମୟୀ ବେହେରା, ଦୀପକ ମହାପାତ୍ର, ରଶ୍ମି ରଞ୍ଜନ ପ୍ରଧାନ ପ୍ରମୁଖ ଏବଂ ଅନ୍ୟାନ୍ୟ ନେତୃତ୍ୱ।
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଓଡ଼ିଶାର ଯେଉଁ ବିକାଶ ଧାରା ଜାରି ରହିଛି ଏବଂ ସେଥିରେ ଆଜି ପାଟକୁରା ନିର୍ବାଚନ ମଣ୍ଡଳୀରେ ଯେଉଁ ବିକାଶ ଧାରା ବିଧାୟିକା ମା ସାବିତ୍ରୀଙ୍କ ଦ୍ୱାରା ଯେଉଁ ଚାଲିଛି, ସେଥିରେ ଆଉ ଗୋଟେ ଫର୍ଦ୍ଦ ଆଜି ଯୋଡ଼ା ହେଲା। ଆଜି ଯେଉଁ ଇଏ ଦ୍ୱୀପାଞ୍ଚଳରେ, ଆମ ଲୁଣା କରଣ୍ଡିଆ ଦ୍ୱୀପାଞ୍ଚଳରେ ଆଜି ସଠିଲୋ ଠାରୁ ଏପଟରେ ବାଲିସାହି, ଇନ୍ଦାଳ ପଞ୍ଚାୟତର ବାଲିସାହି, ସଠିଲୋ ଆମର ବଙ୍ଗାଳପୁର ପଞ୍ଚାୟତର, ତାକୁ କନେକ୍ଟ କରିବା ପାଇଁ ଗୋଟେ ହାଇ ଲେଭେଲ୍ ବ୍ରିଜ୍ ଆଜି ଶୁଭ ଶିଳାନ୍ୟାସ କରାଗଲା। ଆପଣମାନେ ଦେଖୁଥିବେ, ପଛରେ ପୋଲର କାମ ଆରମ୍ଭ ହୋଇସାରିଲାଣି। ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଆମେ କେବଳ ଶିଳାନ୍ୟାସ କରୁନା, ଆମେ କାର୍ଯ୍ୟ ଆଗେ ଆରମ୍ଭ କରୁ, ପରେ ସୁବିଧା ଦେଖିକି ଆମେ ଶୁଭ ଶିଳାନ୍ୟାସ କରୁ। ଆମେ ଫମ୍ପା ପ୍ରତିଶ୍ରୁତି କୌଣସି ପ୍ରକାର କେଉଁଠି ଦେଉନା। ଶୁଭ ଶିଳାନ୍ୟାସ କରିକି କୌଣସି କାର୍ଯ୍ୟକୁ ଆମେ ଝୁଲେଇକି ରଖୁନା। ଆମେ ସବୁ ସମୟରେ ଆମର ନବୀନ ସରକାରର ଏଇ ତାଙ୍କର ପ୍ରତିଶ୍ରୁତିବଦ୍ଧତା ରହିଛି ଏବଂ ତାଙ୍କର ନୀତି ଆଦର୍ଶ ରହିଛି, କାମ ଆଗେ, କଥା ତାପରେ। ତେଣୁ ସେଇ କ୍ରମରେ ଆଜି ମଧ୍ୟ ଏଠି ଆପଣ ଦେଖିପାରୁଥିବେ, ଏ ପୋଲ କାମ ଖୁବ୍ ସ୍ପିଡ଼ିଲି ଆଗଉଛି। ଆଉ ତାପରେ ମଧ୍ୟ ସେପଟେ ଲୁଣା ନଦୀ ଉପରେ ମଧ୍ୟ ଗହଗା ନରସିଂହପୁର କନେକ୍ଟିଭିଟି ହେଇଯିବ ଏବଂ ଖୁବ୍ ଶୀଘ୍ର ଗୋଟେ ପୋଲ ପାର କଲା ପରେ ଆପଣ 3-4 ମିନିଟ୍ ସମୟରେ ଆପଣ ଚାନ୍ଦଳ କଲେଜ ପାଖରେ ପହଞ୍ଚିବେ। ତେଣୁ ଏ ଅଞ୍ଚଳର ଯେଉଁ ଚାଷୀ ଭାଇମାନେ ଅଛନ୍ତି, ବିଶେଷ ଭାବରେ ଉପକୃତ ହେବେ।
ଆଜ୍ଞା, ଅରବିନ୍ଦ ମହାପାତ୍ରଙ୍କ ବିଜେଡ଼ିରେ ଜଏନ୍ କେମିତି ଦେଖନ୍ତି? ସେ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି, ମୋ ବାପାଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବି।
ନିଶ୍ଚିତ
ଏଥର ଲଢ଼ିବି ମୁଁ ପାଟକୁରାରେ।
ନିଶ୍ଚିତ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ତାଙ୍କୁ ଦଳରେ ସାମିଲ କରେଇଛନ୍ତି, ଆମେ ମଧ୍ୟ ତାଙ୍କୁ ଦଳରେ ସ୍ୱାଗତ କରୁଛୁ। ଏଥିରେ କୌଣସି ଅସୁବିଧା ନାହିଁ। ଦଳର ସଭାପତି ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ଦଳର ପାଇଁ, ଦଳ ହିତରେ ସେ ଯେତେବେଳେ ଯାହା ନିଷ୍ପତ୍ତି ନିଅନ୍ତି, ସବୁ ସମୟରେ ଦଳର କର୍ମୀ ଆମେ, ତେଣୁ ଆମେମାନେ ମଧ୍ୟ ତାଙ୍କ ସହିତ ଅଛୁ। ତାଙ୍କ ନିଷ୍ପତ୍ତି ନିଶ୍ଚିତ ଭାବରେ ଆମର ଶିରୋଧାର୍ଯ୍ୟ। ବିଗତ ଦିନରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେଇଛନ୍ତି, ଆମେ ତାକୁ ପାଳନ କରୁଛୁ। ଯେତେବେଳେ ଯାହା ନିର୍ଦ୍ଦେଶ ଦେଇଛନ୍ତି ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ ଏବଂ ତାଙ୍କ ପୁଅ
କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି, ଯାହାଦ୍ୱାରା ଆମର ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚି ପାରିବ। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।